ଜୟ ଜଗନ୍ନାଥ, welcome back. ସେଇ ପୁରୁଣା ଚେହେରା, ନୂଆ ଖାଦ୍ୟ ନେଇକି ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି ମୁଁ ଇଟ୍ ୱିଥ୍ କାଞ୍ଚୁ। ଆଜି ହେଉଛି ଶନିବାର, ସାଧା। ବିଶେଷ କିଛି ଆଇଟମ୍ ହେଇନି, ଅଳ୍ପ କିଛି ଆଇଟମ୍ ହେଇଛି। ସେ ଆଇଟମ୍ ଗୁଡ଼ାକ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି ମୁଁ। ଦେଖନ୍ତୁ, ଫାଷ୍ଟ ଇଏ ହେଉଛି ସୋୟାବିନ୍ କଷା। ଇଏ ହେଉଛି ଆମର ପୋସ୍ତ ଫୋସ୍ତ ଦେଇକି ଜହ୍ନି ଆଳୁ ପଡ଼ିକି ଗୋଟେ କଷା। ଇଏ ହେଉଛି ଡାଲ ଫ୍ରାଏ। ଇଏ ହେଉଛି ପାମ୍ପଡ଼। ଇଏ ହେଉଛି ସବୁଠୁ ପ୍ରିୟ ଆମର ଆମ୍ବୁଲ ଖଟା, ଯାହାକି ବହୁତ ସୁନ୍ଦର ଲାଗେ। ଇଏ ଆଳୁ ଭର୍ତ୍ତା। ଏତିକି ହେଉଛି ଆଜିର ଆଇଟମ୍, ବିଶେଷ କିଛି ଆଇଟମ୍ ନାହିଁ। ତେଣୁକରି ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କିଛି ନ କହି ଆଗକୁ ବଢ଼ିବା ଆମେ। ବାସ୍। ଏ ପୁରା ଡାଲମାଟା ହେଇଛି। ଏଇଟା ଡାଲମା, ଖାଲି ଯେଉଁ ଅମୃତଭଣ୍ଡା, ଖାଲି ଅମୃତଭଣ୍ଡା ହରଡ଼ ଡାଲି, ବହୁତ ବଢ଼ିଆ ଲାଗେ। ଟିକେ ଟିକେ ମିଠା ସୁଇଟ୍ ଅଂଶ ଟିକେ ଟିକେ ରହିବ, ବଢ଼ିଆ ଲାଗିବ। ପ୍ରଥମେ ଗୋଟେ ବଢ଼ିଆ ସୁନ୍ଦର ବାଇଟ୍ଟେ ନଦେଲେ ଆପଣମାନେ ଲାଇକ୍ କରିବେ ନାହିଁ। ତେଣୁ କରିକି ଫାଷ୍ଟ ସବସ୍କ୍ରାଇବ୍ କରିବେ, ସେୟାର ନିହାତି କରିବେ। First bite. ପୋସ୍ତ ଜହ୍ନି ଆଳୁ ଦେଇକି ଇଏ ପୁରା କଷା। ଆମ ସମସ୍ତଙ୍କର ପ୍ରିୟ ଆମ୍ବୁଲ ଖଟା ଟେଷ୍ଟ କରିବା। ବାବାରେ, ଆଉ ଇଏ ହେଉଛି ଆମ ମୋ ପ୍ରିୟ ସେରୁ।
ଆପଣ ପାଟିରୁ ନାଳ ବାହାରି ଯାଉଥିବ। ଆପଣ ବି ଖାଇଥିବେ। ଘରୁଆ ଖାଦ୍ୟ ଯେତକ ଆନନ୍ଦ କେଉଁଠି ନାହିଁ। ଯେତେ ହୋଟେଲ ଖା, ଯେତେ ବଡ଼ ହୋଟେଲ। ଖାଲି ଏମିତି କରିବେ, ଥାଳିଏ ଭାତ ଉଡ଼ିଗଲା ନା ଆଉ। ରହିଲି, ସବସ୍କ୍ରାଇବ୍। ଜୟ ହିନ୍ଦ।